ରାମାୟଣ ମହାଭାରତ ବଳିକି ଷ୍ଟୋରି କରିସାରିଲିଣି। ହଁ, ସେଇ ଆଶା ଥିଲେ କଣ ହଉଛି? କାହିଁ କିଛି ହେଲାନି। ବ୍ୟାଙ୍କର ମ୍ୟାନେଜର ପୁଅ ମତେ ଝାଡୁରେ ପିଟୁଛି। ମୋରି ମା ପାଖରେ ଜନ୍ମ ଦେଇଥିଲି ବାବା, ହେଲେ ସେଇ ଘରେ ମତେ ଖାଇବାକୁ ମିଳୁନଥିଲେ। ମୋ ଘର ନମ୍ବର L52 ହେଲା। ଆଉ କଣ ସେ ସ୍ୱାମୀକି ନାଁ ବି କହିବାକୁ ଇଚ୍ଛା ନାହିଁ। ସିଏ ଅତ୍ୟାଚାର କରି କରି ଯାଇଛନ୍ତି ସବୁ ଶେଷ କରିକି। ଆଉ କଣ କହିବି? ଇଏ ପୁଅ ବୋହୂ ଲାଗିଛନ୍ତି ବାହା ହେଲା ଦିନରୁ, 27 ବର୍ଷ ହେଇଗଲା। ଜଣେ ମାନେ ଟର୍ଚର କରୁଛି, ଆଉ ଜଣେ 15 ବର୍ଷ ହେଲାଣି। ଏ ଏମିତି କରିକିନି ମାନେ ଧନ ସମ୍ପତ୍ତି ଲୋଭରେ ମତେ ଏତେ କଷ୍ଟ ଦଉଛନ୍ତି ବାବା। ମୁଁ ମେଡିକାଲକୁ ଏକଲା ଯାଉଛି, ସବୁଆଡେ ସବୁ କାମ କରୁଛି ଏକୁଟିଆ। ପରଦିନ ମୁଁ ପଡିଗଲି ବାବା, ଯାଇଥିଲି ମେଡିକାଲ, ଏ ପଞ୍ଜରା ଫଞ୍ଜରା ସବୁ ବଥା ହେଲା। ମୁଁ ଚଳି ପାରୁନି ଏମିତି ଅବସ୍ଥାରେ, ମୁଁ ରୋଷେଇ କରି ଖାଇପାରୁନି ବାବା, ହେଲା।
ଆପଣଙ୍କ ବିବାହ କେବେ କରିଥିଲେ?
ବାବା କହିବି ନା, ମୁଁ କହୁଛି 1967 ମସିହାରୁ ଆଉ ଏବେ 2024 ପୁରିବ, ଏ 25 ଚାଲିବ, ଏପର୍ଯ୍ୟନ୍ତ ମୋର ସରୁନି ଟର୍ଚର ସହିବା।
ଆଚ୍ଛା, ଆପଣଙ୍କ ସ୍ୱାମୀ କେତେ ନିର୍ଯାତନା କରୁଥିଲେ?
ସ୍ୱାମୀ ତ ମାନେ ଅତ୍ୟଧିକ, ଇଏ ତାଙ୍କଠୁ ଆହୁରି ବଳି କଲେ, ସିଏ କମ କରିନାହାନ୍ତି। ସବୁ ଦେଇଥିଲେ ବାବା, ସୁନା ଖୋଳରେ ମୋ ବାପା ପୁରେଇକି ଦେଇଥିଲେ, ଆଉ ଏତେ ଅଚଳାଚଳ ସମ୍ପତ୍ତି ଦେଇଥିଲେ, ସେ ସହରିକି ଯାଇଛି।
ସ୍ୱାମୀ କଣ ଅତ୍ୟାଚାର କରୁଥିଲେ?
କଣ ମାରିବା ଧରିବା ଆଉ ଗୋଇଠା ମାରିକି ଫିଙ୍ଗିବା, ଖାଇବା ଜିନିଷ ଫୋପାଡ଼ିବା, ଏରକମ କରନ୍ତି। ସେ କଣ କରୁଥିଲେ କଣ ବାବା?
ଆପଣ ସ୍ୱାମୀ ଚାକିରି କରୁଥିଲେ?
ହଁ, ଚାକିରି, ପ୍ରାଇଭେଟ ଚାକିରି। କିଛି ପଇସା ନଥିଲା, ମୋ ବାପା ମା ଦଉଥିଲେ, ମୁଁ ବଞ୍ଚୁଥିଲି, ଏମାନଙ୍କୁ ବଞ୍ଚେଇଛି ଏ ଚାରୋଟା ଜଣ।
ଆପଣ ଟର୍ଚର ଶୁଣୁଥିଲେ?
ହଁ।
ଆପଣଙ୍କ ଆଶା ଥିଲା କି ପୁଅ ବୋହୂ ଆସିଲେ?
ହଁ, ସେଇ ଆଶା ଥିଲେ କଣ ହଉଛି? କାହିଁ କିଛି ହେଲାନି। ବ୍ୟାଙ୍କର ମ୍ୟାନେଜର ପୁଅ ମତେ ଝାଡୁରେ ପିଟୁଛି। ମୋରି ମା ପାଖରେ ଜନ୍ମ ଦେଇଥିଲି ବାବା, ହେଲେ ସେଇ ଘରେ ମତେ ଖାଇବାକୁ ମିଳୁନଥିଲେ। 6 ମାସ ଗର୍ଭରେ ଥିଲେ।
କୋଉ ବ୍ୟାଙ୍କରେ ଥିଲେ?
ସେ ଆଲାହାବାଦ ବ୍ୟାଙ୍କରେ, ସେ ଲୁଚୁଛି ହେଲେ।
ଆପଣ କଷ୍ଟ କରି ପାଠ ପଢେଇଥିଲେ?
ହଁ, ସବୁ କରିଛି। 1.5 ବର୍ଷ ପାଠ ଆରମ୍ଭ କରିଥିଲି। ଧନ କଣ ପାଉଛି ମୁଁ? କିଛି ପାଉନି। ଶ୍ୱଶୁର ଘରକୁ ପୋଷୁଛି। ମୋ ଧନ ସମ୍ପତ୍ତି କି ବଇଛି ଲୋଭ କରିକିନି ମୁଁ ମଲେ କରିବା କହୁଛି ଭାଇ ଭଉଣୀ ମାନଙ୍କୁ, ମୁଁ ମରିବିଲେ କରିବା। ହେଲେ ଭଗବାନ କାହାକୁ ନେବେ କେତେବେଳେ କହିହବନି। ସେ କଥା ମୁଁ ସହିପାରୁନି ଆଉ, ଅନ୍ୟାୟ ହେଇଗଲେ ନା ବହୁତ ହେଲା। ଶ୍ୱଶୁର ଘରକୁ ପୋଷୁଛି, ଦେଖୁଛି, ମାସରେ ଚାରିଥର ଛଅ ଥର ଆସୁଛି ଫ୍ଲାଇଟରେ, ଦେଖି ଦେଖିକି ଯାଉଛି ସ୍ତ୍ରୀ କି ନେଇକି ହେଲା।
ଆପଣଙ୍କ ପାଖକୁ ଆସିନାହାନ୍ତି?
ଆସିବ କଣ, ସିଏ ତ ମତେ ମାରୁଛି ଝାଡୁରେ, ହାତରେ ପିଟୁଛି।
ପିଲା ଛୁଆ କେତେ ଜଣ?
ଚାରି ଜଣ ହେଲା।
କେତେଟା ପୁଅ, କେତେଟା ଝିଅ?
ଦିଟି ପୁଅ, ଦିଟି ଝିଅ।
ଝିଅମାନେ?
ଝିଅ ଜୋଇଁ ଦିଟା ତାଙ୍କ ସାଙ୍ଗରେ ଥିଲେ। ଏବେ ମନମାଳିନ ଘଟିଛି ବୋଲି ଆଉ ସେଇଥିଲାଗି ଟିକେ ବେଶୀ ପଡୁନି।
ଆପଣଙ୍କ ଝିଅ ଆପଣ?
ଗୋଟିଏ ଝିଅ ପଚାରୁଛି, ସାନ ଝିଅ। ଆଉ ଦିଟା ପୁଅ ସେ ବା ସମାନ ସବୁ ଅଛନ୍ତି।
କେହି ପଚାରୁନାହାନ୍ତି?
ନାଇଁ, ହେଲା 27 ବର୍ଷ।
ଚଳୁଛନ୍ତି କେମିତି କଣ?
କେମିତି ଧନ ଶୁଣ, ପଇସା କଣ, ଦିଟା ରୁମ ଭଡା ଲଗେଇ ଚଳୁଥିଲି। ତାଙ୍କୁ ଗୋଟେ ରାତିରେ ବାହାର କରିଦେଇ, ତାଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରି ମାରିକିନି ତାଙ୍କୁ ବିଦା କରିଦେଲେ ଘରୁ, ସେ ରୁମରୁ।
ଆପଣଙ୍କ ପୁଅ?
ହୁଁ।
ବଡ ନା ସାନ?
ଆଉ ଦି ଜଣ ମିଶି, ଚାରି ଜଣ ପୁଅ ବୋହୂ ସବୁ ମିଶିକି ହେଲା। ହଁ, କବାଟ ଭାଙ୍ଗି ଦେଇକିନି, ହାଉସ ଗୋଟେ ଘରୁ ଧନ କବଚା କାଢି ଦେଇ ମତେ କଡେଇ ଦେଇକିନି କବାଟକୁ ଦେଖିଲେ।
ବୋହୂ ବାଡାନ୍ତି?
ସମସ୍ତେ ମାରନ୍ତି।
କୋଉଥିରେ ବାଡାନ୍ତି?
କୋଉଠି ଗୋଇଠା ତ ଉଞ୍ଚେଇଛନ୍ତି, ପାଖରେ ଥିଲେ ଗୋଇଠା ମାରିଥାନ୍ତେ, ଆଉ ଗୋଇଠା ମାରି ପାରିନାହାନ୍ତି।
ସେ ଶାଶୁକୁ ବାଡେଇବା ଗୋଟେ ପାପ।
ପାପ, ତାଙ୍କର ମୁଣ୍ଡରେ କିଛି ନାହିଁ, ଭେଜା ଧନ ସେଗୁଡାକ ଦାନବ ଦାନବୀ ସେଗୁଡାକ ଦାନବ।
ନା କଣ?
ଦେବଦତ୍ତ ପ୍ରତିହାରୀ ବଡ ପୁଅ ନା, ରବୀନ୍ଦ୍ରନାଥ ପ୍ରତିହାରୀ ସାନ ପୁଅ ନା, ବୋଉ ନା ନିବେଦିତା ପ୍ରତିହାରୀ, ସଂଯୁକ୍ତା ପ୍ରତିହାରୀ ହେଇଛନ୍ତି। ଆଁ? କିଛି ନାହିଁ, ହାଉସ ୱାଇଫ। ସିଏ ତ ସ୍ୱାମୀକି ମାରୁଛନ୍ତି। ହଁ, କଣ କହିବି? ସେ ମତେ ଗୋଇଠା ମାରିଥାନ୍ତେ ବା, ମୁଁ ଯାଇଥିଲି ପାଖକୁ।
ଚଳୁଛନ୍ତି କେମିତି?
ଓ ସେଇ ଚାରି ଘର ଭଡା ତ ଆଉ ଆସିଲାନି। ମହିଳା ଥାନାରେ ଯାଇ ମୁଁ ମାସ ହେଲାଣି ଦବାର, ସିଏ ଯାଇଛନ୍ତି ମୋ ନାଁରେ ଦବା ପାଇଁ। ସେମାନେ କହିଲେ ମହିଳା ଥାନାରେ, କହିଲେ ମାଉସୀ ତ ମାସ ହେଲାଣି ଦେଲେଣି, ଇଏ କଣ ଆସୁଛନ୍ତି ହେଲା। ସେ ବା ଆଉ କଣ କହିବେ, ସେଇ 4000 ଟଙ୍କା ଦଉଛନ୍ତି, ଚଳୁଛି ମୁଁ। ଆଉ 1000 ଟଙ୍କା ଦଉଛନ୍ତି ଏଇ 4, 6, 7 ମାସ ଖଣ୍ଡ ହବ ବୋଧେ, 8 ମାସ ଖଣ୍ଡ।
ସେଇଥିରେ ମେଡିସିନ ଖାଇବା ସବୁ
ସବୁ କରିବିନି, କିଛି ହଉନି, କିଛି ନାହିଁ। ଭତ୍ତା କରିନି ମା ବାବା, କିଛି ନାହିଁ। ମୋର ପା ଛାତ ଘରେ ମୁଁ ରହୁଛି, ମିଳିବନି କାଳେ କଣ କହୁଛନ୍ତି ମୁଁ ବି ଜାଣିନି।
ଯେ ଆପଣଙ୍କ ବୟସ ହିସାବରେ ତ ଭତ୍ତା ମିଳିବା କଥା, ମିଳୁନି?
ମିଳୁନାହିଁ କି ମୁଁ କରିନି ସେଇ ସବୁ କାମ। ସେ କଣ ବିଜୁ ଯୋଜନା, ଆୟୁଷ୍ମାନ ଯୋଜନା କରି ଯେ ଭଲ ହଉଛନ୍ତି ଯାଇ ମେଡିକାଲରେ।
ଯେ କାହିଁ କରିନଥିଲେ? ଭାବିଥିଲେ ପୁଅ ବୋହୂ ପାଖରେ ରହିବି, କାହିଁ?
ନାଇଁ, ଏତେ କଥା ମୁଁ ଭାବି ପାରିନି ବାବା, ହେଲା।
5.5 ଏକର ଚାଷ ଜମି ମୋ ବାପା ଦେଇଥିଲେ, ଛଡେଇ ନେଲା ବଡ ଭଉଣୀର ଜୁଆଇଁ ଆଉ କଣ ବଡ ଭାଇର ପୁଅ ଶିଖା ଶିଖେଇ ନେଇଗଲେ ହେଲା। ଓ ଯୋଉ ଅଚଳାଚଳ ସମ୍ପତ୍ତି ଏଠି ସବୁ କ୍ୟାସ ଦେଇ ବାହାଘର କରିଥିଲେ। ଭୋଜି ଭାତ ଝିଆଣୀ ମାନେ ବିଦା ହବା ଯାଏ ମୋ ବାପା ବହନ କରିଥିଲେ ହେଲା। ଆଉ ସୁନା କୋଳରେ ପୁରେଇକିନି ଦେଇଥିଲେ ବାବା, ସବୁ ସାରି ଦେଇକି ସେ ଲୋକ ଯାଇଛି, ଇଏ ବିଶ୍ୱାସ କରୁଛନ୍ତି। ମେଡିକାଲକୁ ଯାଇକିରି ଆସିଲି, ଆସିକି ବାଟ ଦେଖିଗଲିନି, ଆସିକି ଆଇଲି ହେଲା। କଣ ମୁଁ କହିବି ତମକୁ, କେତେ ବୋଧେ ମହାଭାରତ ତ ବଳିକି ଷ୍ଟୋରି କରିସାରିଲେଣି ବାବା, ରାମାୟଣ ମହାଭାରତ ବଳିକି ଷ୍ଟୋରି କରିସାରିଲେଣି। ଇଏ କଣ ସହି ହଉଛି?
ଯେ ଆପଣଙ୍କ ପୁଅ ଆପଣଙ୍କୁ ବାଡଉଛି, କେତେ ଦୂର ଠିକ?
ହଁ।
ଗୋଟେ ମାକୁ ବାଡେଇବା କଣ ଠିକ?
ହଁ, ତାର ଠିକ। ମୂର୍ଖ ପା ସେ ପା, ମୂର୍ଖ ଗୁଣ୍ଡାଙ୍କର ଜୋଇଁ ହେଇଛି।
ଚାକିରି କରୁଛନ୍ତି, ମୂର୍ଖ କେମିତି?
ହଁ, ନୁହେଁ ଆଉ କଣ? ଯୋଉମାନଙ୍କର ଉଚିତ ଜ୍ଞାନ ନାହିଁ ସେ ମୂର୍ଖ ନୁହଁ? ପାଠ ପଢିଲେ ବାବା। ହଁ, ଆରେ 10 ମାସ 10 ଦିନ ଗର୍ଭ କଷ୍ଟ କେହି ସୁଝି ପାରିବେନି ଋଣ ହେଲା। ଗର୍ଭ ମାର, ମା କେମିତି କରିଛି ଲାଳନ ପାଳନ, 10 ମାସ 10 ଦିନ ଗର୍ଭରେ ରଖି ଛଟପଟ ହେଇ ଜନ୍ମ ଦେଇଛି। ଶ୍ୱଶୁର ଘରେ ଖାଇବାକୁ ଦଉନଥିଲେ ଧନ। ମୋ ମାକୁ ବୁଝେଇକି 5 ଖଣ୍ଡ ଚିଠି ଦେଲି, ମୋ ମା ନେଲା। ପ୍ରଥମ ଗର୍ଭରେ ଛୁଆ ଥିଲେ ନିଅନ୍ତିନି ବାପଘର ହେଲା, ଏମିତି ନିୟମ ମାନୁଥିଲେ ପୂର୍ବ ପୁରୁଷଙ୍କ ନିୟମ ହେଲା। ଏମିତି ସବୁ କରିଲେ। ଆଖଣ୍ଡଳମଣି ଅଛନ୍ତି ଆରଡିରେ, ତାଙ୍କ ନାଁରେ ମୋ ବେକରୁ ମା ତା ବେକରୁ ହାର କାଢିଦେଲା, ମୁଣ୍ଡରେ ମାରିଦେଇକି ନେଲା। 5 ଖଣ୍ଡ ଚିଠି ଦେଲା ପରେ ମୋ ମା ବୁଝିଲା। ଇଏ ବେଦୀ ଉପରେ ବି ଗଣ୍ଡଗୋଳ କରିଥିଲେ। ଏ ରାକ୍ଷସ ସିଏ, ସବୁ ଗୁଡା ରାକ୍ଷସ ରାକ୍ଷସୀ ବାବା। କେହି ତାଙ୍କର
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଭାଗ କରିବାନି। ବାପ ନେଇଯାଇଛି ମୋଠୁ ପଇସା ନେଇ ନିଜ ନାଁରେ କରିନେଇଛନ୍ତି, ଦିଟା ଜାଗା କରିନେଇଛନ୍ତି। ଭାଗ ଇଏ ମାଗୁଛନ୍ତି, ତାଙ୍କର କିଛି ନାହିଁ।
ପୁଅ ବୋହୂ ବଦଳି ଯାଆନ୍ତୁ ମତେ।
ନା, ବଦଳିବା ଦରକାର ନାହିଁ, ସେ ବଦଳିବେନି। 27 ବର୍ଷ 15 ବର୍ଷ ହେଲାଣି, କଣ ବଦଳିବେ? ଛୁଆ ବା ଚାକିରି କଲେଣି, ତାର ବଡ ପୁଅର ପୁଅ ଚାକିରି କଲେଣି, କରିକି ପୁଣି କଣ ପଢୁଛନ୍ତି ଛୋଟ ନାଇଁ ସେମାନେ। ନା ନାଇଁ, ତାଙ୍କୁ ଶିଖେଇକି ଟିଉସନ କରି କରି ରଖିଛନ୍ତି ବା। ସେ ବା କହୁଛି ଏ ବୁଢୀଟା ଭଲ ନୁହଁ, ଏଇଆ ଅଜା ଆଈ ଭଲ। ସେଇ ଅଜା ଆଈଙ୍କ ଘରେ ପୁରା ହଉଛି ପଇସା ପତ୍ର, ଖାଇବା ପିଇବା ସବୁ ଜିନିଷ ଦଉଛନ୍ତି। ମାସରେ 4 ଥର କଣ 5 ଥର ସେ ଆସୁଛନ୍ତି ଫ୍ଲାଇଟରେ। ଜାଣୁନ, ବ୍ୟାଙ୍କ ମ୍ୟାନେଜର 2,60,000 ଟଙ୍କା ଦରମା ପାଉଛି ବାବା, ସିଏ ଫ୍ଲାଇଟରେ ଆସୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।